ଲଗାଣ ବର୍ଷା ପରେ ଫୁଲୁଛି ବୁଢ଼ାବଳଙ୍ଗ ନଦୀ। ଉତ୍ତର ଓଡ଼ିଶାରେ ଦେଖାଦେଲେଣି ବନ୍ୟା ସ୍ଥିତି। ବାଲେଶ୍ୱର ରେମୁଣା ବ୍ଲକ ବଡ଼ ନୂଆପୁରରେ ପଶିଲା ବନ୍ୟା ପାଣି। ଆଜି ଏବଂ ଆସନ୍ତାକାଲି ଜଳସମ୍ପଦ ବିଭାଗର ଅଧିକାରୀଙ୍କର ଛୁଟି ବାତିଲ। ଅଦିନିଆ ରଥଯାତ୍ରା ନେଇ ବିବାଦ। ଆମେରିକା ହଷ୍ଟନରେ ନଭେମ୍ବର 9ରେ ରଥଯାତ୍ରା ପାଳନ କରିବାକୁ ଇସ୍କନର ପ୍ରସ୍ତୁତି ପରେ ତେଜିଲା ଅସନ୍ତୋଷ। ପ୍ରଶ୍ନ ଉଠାଇଲେ ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି। ମାଲକାନଗିରିରେ ମାତିଛନ୍ତି ଦଲାଲ। ମଣ୍ଡି ଖୋଲିନି, ହେଲେ ରାଜ୍ୟ ବାହାରକୁ ଚାଲାଣ ହେଉଛି ଧାନ। କ୍ୱିଣ୍ଟାଲ ପିଛା 2000 ଟଙ୍କାରେ କିଣି ଆନ୍ଧ୍ର ତେଲେଙ୍ଗାନାକୁ କରୁଛନ୍ତି ଚୋରା ଚାଲାଣ। ଆଶାକର୍ମୀ ଶିବାନୀଙ୍କୁ ସାହା ହେଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, 24 ଘଣ୍ଟା ଭିତରେ ମିଳିଲା ଆବାସ ଯୋଜନାର କାର୍ଯ୍ୟାଦେଶ। ବାତ୍ୟା ବେଳେ ବୃଦ୍ଧା ଏବଂ ଗର୍ଭବତୀଙ୍କୁ କାନ୍ଧରେ ବୋହି ଚର୍ଚ୍ଚା ସାଉଁଟିଥିଲେ ଶିବାନୀ। କଟକ ନରସିଂହପୁରରୁ ଧରାପଡ଼ିଲେ ମାଂସ ପ୍ରିୟ ବାବା। ବାରା ମାଂସ ରୋଷେଇ କରିବା ବେଳେ ବନ ବିଭାଗର ଚଢ଼ାଉ। ରନ୍ଧା ମାଂସ ସହ ଏକ ଚମଡ଼ା ଜବତ। ବାବା ପ୍ରକାଶ ଦାସ ଗିରଫ। ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ କଲାର ପତରିଆ ବାଘ ଆତଙ୍କ। ବନ ବିଭାଗର ଛାନଭିନ ପରେ ଜଣାପଡ଼ିଲା ବାଘ ନୁହେଁ ବିଲୁଆ। ଏୟାରପୋର୍ଟରେ କାମ କରିବା ବେଳେ ବାଘ ଦେଖିଥିବା କହିଥିଲେ ଦୁଇ ମହିଳା।